ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ବିଭାଗୀୟ ଅଧିକାରୀ ଏବଂ ରାଜନେତାଙ୍କ ମଧୁଚନ୍ଦ୍ରିକା, ଆବାସ ଯୋଜନା ଟଙ୍କା ଚଳୁ ଅଭିଯୋଗ। ବିଭାଗୀୟ ଅଧିକାରୀ ଏବଂ ରାଜନେତାଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଆବାସ ଯୋଜନାରେ ଆସିଥିବା ଜଳେଶ୍ୱରର ଅର୍ଥ ହରିଲୁଟ୍ ହୋଇଥିବା ନେଇ ଅଭିଯୋଗ ହୋଇଛି। ଜଳେଶ୍ୱର ବ୍ଲକରେ ଆବାସ ଯୋଜନାରେ ହିତାଧିକାରୀଙ୍କ ଗୃହ ନିର୍ମାଣ ପାଇଁ ହିତାଧିକାରୀଙ୍କ ପାଇଁ ଆସିଥିବା ଟଙ୍କାକୁ ଚଞ୍ଚକତା କରି ଉଠାଇ ନେଇଛନ୍ତି ପଞ୍ଚାୟତର କର୍ମଚାରୀ। ସରକାରୀ ନିୟମ ଅନୁଯାୟୀ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଦାରିଦ୍ର୍ୟର ସୀମାରେଖା ତଳେ ବସବାସ କରୁଥିବା ପ୍ରତ୍ୟେକ ପରିବାରକୁ ଆବାସ ଯୋଜନା ମାଧ୍ୟମରେ ଗୃହ ଯୋଗାଇ ଦେଉଛନ୍ତି। ମାତ୍ର ପଞ୍ଚାୟତର କିଛି ଅସାଧୁ କର୍ମଚାରୀ ଚଞ୍ଚକତା କରି ଗରିବ ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିଥିବା 90,000 ଟଙ୍କାକୁ ହଡ଼ପ କରିନେଇଛନ୍ତି, ଯାହାଫଳରେ ହିତାଧିକାରୀ ଜଣଙ୍କ ଗୃହ ନିର୍ମାଣ ନ କରିପାରିବାରୁ ଭଙ୍ଗା ଘରେ ଅସହାୟ ଅବସ୍ଥାରେ ଜୀବନ ବିତାଉଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଝାଡ଼ପିମ୍ପଳ ଗାଁର ବାସିନ୍ଦା ହେଉଛନ୍ତି ଶଙ୍କର ଦଣ୍ଡପାଟ। ଜମିବାଡ଼ି କିଛି ନଥିବାରୁ ପର ଘରେ ମୂଲ ଲାଗି ପରିବାର ପ୍ରତିପୋଷଣ କରନ୍ତି। ଭଙ୍ଗା ଘରେ ରହୁଥିବାରୁ ଶଙ୍କରଙ୍କ ନାମରେ 2019-20 ଆର୍ଥିକ ବର୍ଷରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏକ ଗୃହ ମଞ୍ଜୁର ହୋଇଥିଲା। ଗୃହ ମଞ୍ଜୁର ହେବା ପରେ ଶଙ୍କରଙ୍କଠାରୁ ପଞ୍ଚାୟତର କିଛି କର୍ମଚାରୀ ଓ ରାଜନେତା ଆଧାର କାର୍ଡ ଏବଂ ଭୋଟର ପରିଚୟ ପତ୍ର ମାଗିନେଇ ଜାଲିଆତି କରି ଏକ ବ୍ୟାଙ୍କ ଆକାଉଣ୍ଟ ଖୋଲିଥିଲେ। ଆକାଉଣ୍ଟ ଖୋଲାଯିବା ପରେ ଶଙ୍କରଙ୍କ ବ୍ୟାଙ୍କ ପାସବୁକ୍ ଏବଂ ଏଟିଏମ୍ କାର୍ଡ ପଞ୍ଚାୟତର ରାଜନେତା, ଜିଆର୍ଏସ୍ ଏବଂ ଭିଏଲ୍ଡବ୍ଲ୍ୟୁ ହାତେଇ ନେଇଥିଲେ। ତେବେ ଶଙ୍କର ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ କରିନଥିବା ବେଳେ ତାଙ୍କର ଗୃହ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି ବୋଲି ସରକାରୀ ଭାବରେ ଦର୍ଶାଯାଇ ଶଙ୍କରଙ୍କ ବ୍ୟାଙ୍କ ଆକାଉଣ୍ଟକୁ 25/11/2019ରେ 20,000 ଟଙ୍କା, 26/10/2020ରେ 30,000 ଟଙ୍କା ଓ 9/11/2020ରେ 40,000 ଟଙ୍କା, ମୋଟ ତିନୋଟି କିସ୍ତିରେ 90,000 ଟଙ୍କା ଉଠାଯାଇଛି। ପଞ୍ଚାୟତର କର୍ମଚାରୀ ଏବଂ ସେହି ଗ୍ରାମର ଜଣେ ପ୍ରଭାବଶାଳୀ ବ୍ୟକ୍ତି ଏହି ଘଟଣାରେ ସମ୍ପୃକ୍ତି ଥିବାର ଜଣାପଡ଼ିଛି।
ସାର୍, ଏ ଯେଉଁ ଝାଡ଼ପିମ୍ପଳ ପଞ୍ଚାୟତରେ ଯେଉଁ ଆବାସ ଯୋଜନା ନେଇ ଯେଉଁ ଦୁର୍ନୀତି ହେଇଛି, 90,000 ଟଙ୍କା ହଡ଼ପ କରାଯାଇଛି ଏବଂ ଜଳେଶ୍ୱର ବ୍ଲକର କର୍ମଚାରୀମାନେ ମିଳିତ ଭାବରେ ହଡ଼ପ କରିଛନ୍ତି, ଏ ବାବଦରେ କ'ଣ କହିବେ?
ମୁଁ ଫାଇନାଲ୍ ଇନକ୍ୱାରି କରିବି। ଇନକ୍ୱାରି କଲା ପରେ ଜଣାପଡ଼ିବ ପ୍ରକୃତରେ କ'ଣ ହେଇଛି। ଇନକ୍ୱାରି କଲା ପରେ ହିଁ ମୁଁ ଆପଣଙ୍କୁ ଜବାବ ଦେବି।
ନାଇଁ, ହିତାଧିକାରୀ ଘର ଆମେ ଯାହା ଗ୍ରାଉଣ୍ଡ ଜିରୋକୁ ଯାଇ ଦେଖିଥିଲୁ, ହିତାଧିକାରୀ ତାଲିକାରେ ଲିଷ୍ଟ ଅଛି କିନ୍ତୁ ଘର ନାହିଁ। କିନ୍ତୁ ତାଙ୍କର ଖାତାରେ
ନାଇଁ, ତାଙ୍କର ଫାଇଲ୍ ଖୋଲା ହେଇଛି, ତାଙ୍କର ସବୁ ହେଇଛି। ମୋତେ ବର୍ତ୍ତମାନ ଫିଲ୍ଡ ଇନକ୍ୱାରି କଲା ପରେ ଜଣାପଡ଼ିବ ଯେ ପ୍ରକୃତରେ କ'ଣ ହେଇଛି। ୱିଦାଉଟ୍ ଫିଲ୍ଡ ମୁଁ ଏଇ ଭିତରେ ବହୁତ ଜଲ୍ଦି କରୁଛି, ୱିଦିନ୍ ୱିକ୍ ଭିତରେ ହେଇଯିବ।
ଏବଂ କାର୍ଯ୍ୟାନୁଷ୍ଠାନ ନିଆଯିବ ଯଦି?
Sure, why not, sure.
ସେ ମୋତେ କହିଲେ ଯେ ମୁଁ ତୁମ ଘରଟା କରିଦେମି। କହିଲି ହଉ କରିଦିଅ। ଆଉ ସେ କରିଦେଲା ସମୟର ମୋର ଏ ଦୁଇଟା ଘର ଉପରେ ତାର କିଛି କମ୍ପ୍ଲେନ୍ ନାହିଁ, ସେ ତାର ଯାହା କରିଯାଉ। ମୋ ବହିରେ ଯେତିକି ପଇସା ସାର୍ ଋଣ ନେଇଥିଲା ଗୋଟେ, ଆଉ କାଳିଆ ଯୋଜନା ପଇସା, ଏମିତି ସବୁ ପଇସା ଗୁଡ଼ାକ ମୋ ବହି ଉଠି ନେଇକି ଏଇ ଗଣ୍ଡଗୋଳିଆ ହେଲାକୁ ATM ଜୋରଜବରଦସ୍ତ ଆମ କତିର ପକେଟରେ ଆଣିକି ରାସ୍ତାରେ ଭରି ଦେଉଛି।
ଉକ୍ତ ଘଟଣାକୁ ଗୁରୁତ୍ୱ ନେଇ ସରକାର ଉଚ୍ଚସ୍ତରୀୟ ତଦନ୍ତ କରି ଗରିବ ଶଙ୍କରଙ୍କୁ ନ୍ୟାୟ ଦେବା ସହିତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବି ନ୍ୟୁଜ୍।